ଆମର ଦାବି। ଜୟ ଯବାନ, ଜୟ ଯବାନ, ଜୟ ଯବାନ।
ଜୟପୁର ବ୍ଲକ ଫାମ୍ପୁଣିର ଶତାଧିକ ଚାଷୀ ଜିଲ୍ଲା ଯୋଗାଣ ଅଧିକାରୀଙ୍କର କାର୍ଯ୍ୟାଳୟକୁ ଘେରାଉ କରିଛନ୍ତି। ଟୋକନର ଅବଧି ଶେଷ ହୋଇଯାଉଥିବା ବେଳେ ଧାନ ବିକ୍ରୟ ହୋଇପାରୁନାହିଁ। ତେଣୁ ଚାଷୀଙ୍କର ଟୋକନ ଅବଧି 12 ଦିନ ବଦଳରେ ମାସେ କରିବା ସହ ଫାମ୍ପୁଣି ମଣ୍ଡିର ସମସ୍ତ ଧାନ ଉଠାଇବା ଟୋକନ ବ୍ୟବସ୍ଥା ରାଜ୍ୟସ୍ତରୀୟ କରାନଯାଇ ଜିଲ୍ଲାସ୍ତରୀୟ କରିବା ଆଦି ଦାବିରେ ଘେରାଉ କରାଯାଇଥିଲା। ଜିଲ୍ଲା ଯୋଗାଣ ଅଧିକାରୀଙ୍କ କାର୍ଯ୍ୟାଳୟରେ ନଥିବା ବେଳେ ଫୋନ ଯୋଗେ ଟାର୍ଗେଟ ଆସିଛି, ସମସ୍ତଙ୍କର ଧାନ ଉଠାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଯଦି ନ ଉଠାଇବେ ତେବେ ଚାଷୀ ଧାନ ଧରି ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚାଷୀ ରବୀନ୍ଦ୍ର ଚୌଧୁରୀ, ସୀମାଞ୍ଚଳ ମଲ୍ଲିକ ଚେତାବନୀ ଦେଇଛନ୍ତି।
ମୋ ନାଁ ହେଉଛି ରବୀନ୍ଦ୍ର ଚୌଧୁରୀ, ମୁଁ ଜଣେ ଫାମ୍ପୁଣ୍ଡ ଚାଷୀ।
କୁଆଡ଼େ ଆସିଥିଲେ ସାର୍?
ଆମେ CS office ଆସିଥିଲୁ ସାର୍।
କ'ଣ ଦାବି ଥିଲା ସାର୍? କ'ଣ
ଦାବି ଆମର ଥିଲା? 30 31ର ଧାନ ଉଠିଲା, 1 2ର ଯେଉଁ ଧାନ ଉଠି ପାରିଲାନି। ହେଲେ ଯଦି ଆଜି 1ର କିମ୍ବା 2ର ଧାନ ଯଦି ନ ଉଠେ, ତାହେଲେ ଗଭର୍ଣ୍ଣମେଣ୍ଟ ନିୟମ ଅନୁସାରେ ଲ୍ୟାପ୍ସ ହେଇଯାଉଛି। ହେଲେ ସେଥିପାଇଁ ଆମେ CS office ଆସିଥିଲୁ, ସିଏସ୍କୁ ସାକ୍ଷାତ କରିକି ପଚାରିବା ପାଇଁ, ଯେହେତୁ ଯଦି ଏ ଲ୍ୟାପ୍ସ ହେଇଯିବ ଚାଷୀ ହଇରାଣ ହେବେ, କ'ଣ କରାଯିବ? ହେଲେ ଆଜି ତ ଛୁଟି ଅଛି, CS ଆସିନାହାନ୍ତି। ତାଙ୍କୁ ଫୋନ୍ ମାଧ୍ୟମରେ କଥାବାର୍ତ୍ତା ହେଲା ପରେ ସେ କହିଲେ ଟାର୍ଗେଟ୍ ଆସିଛି, ଅସୁବିଧା କିଛି ନାହିଁ, ତୁମର ଧାନ କିଣାଯିବ ବୋଲି କହିଛନ୍ତି।
କେତେ ଦିନ ଭିତରେ କିଣାଯିବ ପ୍ରତିଶ୍ରୁତି?
ବର୍ତ୍ତମାନ ଆଜି ତ ଟାର୍ଗେଟ୍ ଆସିଛି, ଆଜି ବି ଆମେ MD ସହିତ କଥା ହେଇକିରି ଆଜି ପଠେଇକିରି ଆଜି ଏଣ୍ଟ୍ରି କରିବୁ ବୋଲି କହୁଛନ୍ତି।
ଯଦି ନ ଉଠିଲେ କ'ଣ କରିବେ?
ନ ଉଠିଲେ ଚାଷୀ ନିଶ୍ଚିତ ସିଏ ଲ୍ୟାପ୍ସ ହେବ। ଲ୍ୟାପ୍ସ ହେବା ଫଳରେ ଚାଷୀ ହଇରାଣ ହେବେ, ରାଜରାସ୍ତାକୁ ଯିବାକୁ ବାଧ୍ୟ ହେବୁ ଆମେ ଚାଷୀ।
ଆଜ୍ଞା।
ସିଏସ୍ଙ୍କ ସହିତ ମିଶିବା ପାଇଁ ଆସିଥିଲୁ।
କ'ଣ ଅସୁବିଧା ହେଇଛି ଆଜ୍ଞା?
ଆଜ୍ଞା ଦେଖନ୍ତୁ, 30 ତାରିଖରୁ ମାଣ୍ଡି ହେଲାଣି। ବର୍ତ୍ତମାନ ପର୍ଯ୍ୟନ୍ତ 20% ଧାନ ଉଠି ନାହିଁ, 80% ଧାନ ଅଛି। ବର୍ତ୍ତମାନ କହୁଛନ୍ତି କି ମାସ ସରିଗଲା, ମିଲର୍ସ ପଇସା ଡିପୋଜିଟ୍ କରିନାହାନ୍ତି, ଆମେ ଧାନ କ୍ରୟ କରିପାରିବୁ ନାହିଁ। ତେଣୁକରି ସିଏସ୍ଙ୍କ ସହିତ ଆଲୋଚନା କରିବା ପାଇଁ ଆସିଥିଲୁ। ବର୍ତ୍ତମାନ ପର୍ଯ୍ୟନ୍ତ CS ଆସିନାହାନ୍ତି, ତାଙ୍କୁ ଅପେକ୍ଷା କରିଛୁ। ଫୋନ୍ କଲେ ଫୋନ୍ ଉଠାଉନାହାନ୍ତି। ତେଣୁକରି ସମସ୍ତେ ଚାଷୀ ଆସିକିରି ଅଛୁ। ଲୋକଙ୍କର ଜମିରେ ଧାନ ପଡ଼ିକିରି ଗଜା ହେଇସାରିଲାଣି। ମଣ୍ଡିରେ ଆଣିକି ଲୋକ ହଜାର ହଜାର କୁଇଣ୍ଟାଲ ମାରିଛନ୍ତି। ଧାନ ଢାପିବା ପାଇଁ ବି ପାଲ ନାହିଁ। ଯାହା କିଛି ପାଲ ଅଛି, ଲୋକ ମାସେ ଆଗରୁ ଧାନ କାଟିକିରି ଆଣିକିରି ମଣ୍ଡିରେ କୁଡ଼ା କରିଛନ୍ତି। ସେ ଧାନ ଯଦି ଗଜା ହେଇଯାଏ, ସେଥିପାଇଁ ଦାୟୀ କିଏ ହେବ?
ଠିକ୍ ଅଛି।
ତେଣୁ ଆମେ ସିଏସ୍ଙ୍କ ସହିତ ମିଶିବା ପାଇଁ ଆସିଛୁ। ସିଏସ୍ଙ୍କର ବର୍ତ୍ତମାନ ପର୍ଯ୍ୟନ୍ତ ଦେଖା
ଜୟପୁରରୁ ଯୋଗେନ୍ଦ୍ର ସିଂଙ୍କ ରିପୋର୍ଟ, ଓଡିଶା ମୋବାଇଲ ଟିଭି।